ନମସ୍କାର, ଜୟ ଜଗନ୍ନାଥ। ଭେନୁସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଘର ତିଆରି ଦହିବରା। ଏଥିରେ ମୁଁ 200 ଗ୍ରାମ ବିରି ନେଇଛି, 250 ଗ୍ରାମ ସୁଜି ନେଇଛି। ବିରିଟାକୁ ଗତ ରାତିରୁ, ଯେଉଁ ଯେବେ କରିବେ ତା ପୂର୍ବଦିନ ରାତିରୁ ବତୁରାଇ ଦେବେ। 2-3 ଘଣ୍ଟା ବତୁରାଇ ଦେଇ ସାରିଲା ପରେ ବିରିଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ସୁଜି ସହିତ ତାକୁ ଟିକେ ଲୁଣ, ସୋଢ଼ା ଟିକେ ଦେଇକି ଗୋଳାଇ ନେବା। ତାପରେ ଆମେ ବରାଟାକୁ ପ୍ରସ୍ତୁତ କରିନେବା। ଏବେ ଆମେ କଡ଼େଇ ବସାଇକି ତେଲ ଗରମ କରିବା। ବରାଟାକୁ ଛାଣି ନେଲେ, ତାପରେ କଡ଼େଇ ବସାଇଲେ, ତେଲ ପକାଇଲେ, ଦହି ଛୁଙ୍କଟାକୁ ଦେବା। ଏବେ କିଛି ଲଙ୍କା ଆମେ ପକାଇଦେଲେ, ସୋରିଷ ଜିରାକୁ ଫୁଟେଇ ଦେବା, ଭୃସଙ୍ଗ ପତ୍ର ତା ଦେହରେ ପକାଇଦେବା। ଏବେ ଦହିରେ କିଛି ପାଣି ମିଶାଇ, ଦହିଟା ଦେଖିବେ ଯେମିତି ଖଟା ନ ହେଇଥିବ, ଅଳ୍ପ ଖଟା ଥିବ, ଅଳ୍ପ ସ୍ୱାଦ ଯେମିତି ଲାଗୁଥିବ, ବେଶୀ ଖଟା ନ ହେଇଥିବ। ଆମେ ବର୍ତ୍ତମାନ ତାକୁ ଫୁଟେଇ ଦେଇ ସାରିଲା ପରେ ଦହିଟାକୁ ଆଡ଼୍ କରିନେବା। ତାପରେ ଏଥିରେ ଆମେ କିଛି ଲୁଣ ପକାଇଦେବା। ଯେଉଁ ପରିମାଣରେ ଦହି ଦେଇଥିବା, ସେଇ ପରିମାଣରେ ଲୁଣଟାକୁ ଦେବା। ଦହି ଛୁଙ୍କଟା କରିଦେଲେ ବରାଟା ଭେଦିବା ପାଇଁ ସମୟ ଲାଗିବ, ସେଥିପାଇଁ ଏଇଟା ପ୍ରଥମରୁ କରିକି ରଖିଦେବା। ପ୍ରଥମରୁ ଏଇଟା ବନେଇକି ରଖିଦେବା। ପୂର୍ବଦିନ ରାତିରୁ ଦହି ଛୁଙ୍କ ଦେଇକି ବରାଟାକୁ ତାପରେ ପକାଇ ଦେଇକି ଘୋଡ଼ଣୀ ମାରି ଦେଇକି ଆମେ ରଖିଦେବା। ରାତି ସାରା ସେ ତା'ର ରହିଲା, ତା'ର ଫୁଲିଲା। ନ ଫୁଲିଲେ, ବରାଟା ସଫ୍ଟ ନହେଲେ, ଦହିଟା ତା ଭିତରକୁ ନଗଲେ ବରାଟା ଭଲ ଲାଗେ ନାହିଁ। ଏବେ ଆମେ ବନାଇଦେବା ଦହିବରା ପାଇଁ ମଟର ତରକାରୀ। ମଟରଟାକୁ ବତୁରେଇକି ମୁଁ ତାକୁ ସିଝେଇ ନେଇଛି। କଡ଼େଇ ବସାଇବା, 2 ଚାମଚ ତେଲ ତା ଦେହରେ ଦେଇଦେବା। ଅଳ୍ପ ତା ଦେହରେ ଚିନି ପକାଇବା। ହାଫ୍ ଚାମଚ ଚିନି ପକାଇଲେ ବି ଚଳିବ, ତରକାରୀର କଲର୍ ଉଠିବା ପାଇଁ। ଚିନିଟାକୁ ପକାଇଦେଲେ। ଏବେ ତା ଦେହରେ କିଛି ଜିରା ନେଇଯିବ, ପକାଇବା। ଆମେ ପେଷ୍ଟ କରିକି ରଖିଥିବା ଅଦା ରସୁଣ ପେଷ୍ଟ ଟିକେ ପକାଇଲେ, 2 ଚାମଚ ପକାଇଦେଲେ। ପିଆଜ ପେଷ୍ଟ 1 ଚାମଚ ଦେଲେ। ତାକୁ କିଛି ସମୟ ଘାଣ୍ଟି ନେବା, ଯେମିତି ଦେଖିବା ଯେ ମସଲାଟି ବ୍ରାଉନ୍ କଲର୍ର ହୋଇ ଆସିଲାଣି। 1 ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଯିବା, କିଛି ଧଣିଆ ପାଉଡ଼ର ନେଇଯିବା 1 ଚାମଚ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ମସଲା ଦେହରେ ପକାଇଦେବା। ଗରମ ମସଲା 1 ଚାମଚ ପକାଇଦେବା। ଏବେ ମସଲାଟାକୁ ଭଲ ଭାବରେ କଷି ନେଇକି କଷି ନେବା। ଦେଖିବେ ମସଲା ପୋଡ଼ି ଆସିଗଲା ପରେ ଅଳ୍ପ ପାଣି ଦେବା। ମୋ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଭେନୁସ୍ କିଚେନକୁ ଲାଇକ୍ କରନ୍ତୁ। ଏଇଭଳି ଦେଶୀ ଖାଇବା ଦେଖିବାକୁ, ଘର ତିଆରି ଖାଇବା ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖିବା, ଆମର ମସଲା ପ୍ରସ୍ତୁତ ହୋଇଗଲା। ଏବେ ମଟର ସିଝାକୁ ତା ଦେହରେ ପକାଇଦେବା। କିଛି ଗରମ ପାଣି କରିକି ରଖିଥିବା, ତା ଦେହରେ ଆଡ଼୍ କରିନେବା। ଏବେ ତାକୁ ଟିକେ ଘାଣ୍ଟି ନେଇଯିବା। ଘାଣ୍ଟି ନେଇଗଲା ପରେ ଦେଖିବେ ମସଲାଟା କଷି, ମସଲା ବାସ୍ନାଟା ତା ଦେହରୁ ଯେମିତି ଚାଲିଯାଇଛି। ତରକାରୀ ଆମର ପ୍ରସ୍ତୁତ ହୋଇଗଲା। କିଛି ସମୟ ଫୁଟିଲା ପରେ ଆମ ତରକାରୀ ପ୍ରସ୍ତୁତ ହୋଇଗଲା, ମଟର ତରକାରୀ। ଏବେ ପ୍ରସ୍ତୁତ କରିବା ଆଳୁ କଷା।
2 ଚାମଚ ତେଲ ନେଇଗଲେ, ଅଦା ରସୁଣ ପେଷ୍ଟ ଟିକେ ପକାଇଲେ, ପିଆଜ ପେଷ୍ଟ ଦେଲେ। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆମେ ତା ଦେହରେ ଲଙ୍କାଗୁଣ୍ଡ 1 ଚାମଚ ଦେବା। ଲଙ୍କାର ରାଗ ଅନୁସାରେ ନେବେ। ଧଣିଆ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଯିବା। ଆଳୁଟାକୁ ସିଝେଇକି ରଖିଦେଇଥିବା। ଆଳୁରୁ ଚୋପା ଛଡ଼େଇକି ଆଳୁକୁ ତା ଦେହରେ କାଟିକି ବି ପକାଇ ପାରିବେ, ଏମିତି ଭାଙ୍ଗିକି ବି ପକାଇ ପାରିବେ। ଏବେ ତାକୁ ଗୋଳାଇ ନେବା। ହାଲକା ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ କଷା କରି ପ୍ରସ୍ତୁତ କରିଛି। ଯିଏ ଜାଣି ଯାହାକୁ ଗ୍ରେଭି ପସନ୍ଦ, ସେ ଗ୍ରେଭି ବି କରିପାରିବେ। ପ୍ରସ୍ତୁତ ହେଇଗଲା ଆମର ଆଳୁ କଷା। ଏବେ ଦେଖିବା ଆମର ଦହିବରାଟା କେଉଁଭଳି ଫୁଲିକି ନରମ ହେଇକି ଅଛି। ଏବେ ଦହିବରା ନେଇ ଆସିଲେ, ତା ଦେହରେ ଆଳୁ କଷା ଦେଲେ, ମଟର ତରକାରୀ ଆଡ଼୍ କଲେ, ଜିରା ଗୁଣ୍ଡ କରିକି ରଖିଥିଲେ ହାତ ତିଆରି ଜିରା ଗୁଣ୍ଡ ଆଡ଼୍ କଲେ, ହାତ ତିଆରି ଲଙ୍କା ଗୁଣ୍ଡ ଆଡ଼୍ କଲେ, ଝୁରି ଭଜା କିଛି ଆଡ଼୍ କଲେ, ପିଆଜ କିଛି ଆଡ଼୍ କଲେ, ଧଣିଆ ପତ୍ର, କଞ୍ଚା ଲଙ୍କା ବି ଆଡ଼୍ କରିବା, ବିଟ୍ ଲୁଣ ବି ଆଡ଼୍ କରିବା। ଏଥର ଦେଖିବା ତାର ସ୍ୱାଦ କେଉଁଭଳି ଲାଗୁଛି। ପ୍ରସ୍ତୁତ ହୋଇଗଲା ଘର ତିଆରି ଦହିବରା। ଦହି ପାଣି ବି।